ତ ପିଲାମାନେ, ଏବେ ଯାଏ ଭାବୁଛ ଯେ ବିଏଡ୍ ର ନୋଟିଫିକେସନ କେବେ ଆସିବ ଆଉ ଏକ୍ଜାମ ଡେଟ୍ କେବେ? ତ ମ୍ୟାକ୍ସିମମ୍ ପିଲାଙ୍କର ଏଇ ସେମ୍ କ୍ୱେଶ୍ଚିନ୍, ମ୍ୟାମ୍ ନୋଟିଫିକେସନ କେବେ ଆସିବ, ମ୍ୟାମ୍ ଆପ୍ଲାଏ ଡେଟ୍ କେବେରୁ ଷ୍ଟାର୍ଟ ହେବ, ମ୍ୟାମ୍ ଏକ୍ଜାମ କେବେ? ତ ପିଲାମାନେ, ଫାଷ୍ଟ ଭାବିନିଅ, ଯୋଉ ଏକ୍ଜାମ ପାଇଁ ତମେ ଏତେ କ୍ୱେଶ୍ଚିନ୍ କରୁଛ, ସେ ଏକ୍ଜାମ ପାଇଁ ତମେ ପ୍ରିପେୟାର ହେଇଛ ନା ନାହିଁ? ତ ତମେ ଯଦି ଡେଟ୍କୁ ନେଇକି ଆମେ ଦେଖିବା, ପ୍ରିଭିୟସ୍ ଇୟରର ଡେଟ୍ସକୁ ଆନାଲିସିସ୍ କଲେ ପିଲାମାନେ, ତମର ସେ ଏପ୍ରିଲ ଆଡ଼କୁ ହିଁ ତମର ନୋଟିଫିକେସନ ଆସିବ ଆଉ ଜୁନ୍ ଆଡ଼କୁ ହିଁ ଏକ୍ଜାମ ହେବ। ଆଉ ଯେହେତୁ this year ତମର ଇଲେକ୍ସନ ବି ଅଛି, ତ ମେ ବି ଟିକେ ଏପଟ ସେପଟ ବି ହେଇପାରେ। ତ ନୋଟିଫିକେସନ କେବେ ଆସିବ, ଡେଟ୍ କେବେ ଆସିବ, ସେ ଜିନିଷ ଆସିଲେ କି ଆମେ ତମକୁ କନଫର୍ମ କରିଦେବୁ। ବଟ୍ ଆଗରୁ ନିଜକୁ ପ୍ରିପେୟାର କରିକି ରଖ, ଏକ୍ଜାମ ପାଇଁ ଷ୍ଟ୍ରଙ୍ଗଲି ତମେ ରେଡି ଥାଅ। ତ ଯଦି ପ୍ରିପାରେସନ ନିଜର ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛ, ତାହେଲେ ତମେ ଦ୍ରୋଣା ବ୍ୟାଚ୍ରେ ଜଏନ୍ କରିପାରିବ। 7.0 ବ୍ୟାଚ୍ ପିଲାମାନେ ରିସେଣ୍ଟଲି 30 ଡିସେମ୍ବରରୁ ହିଁ ଷ୍ଟାର୍ଟ ହେଇଛି। ତ ଲେଟ୍ କରନି, ଅଧିକ ଲେଟ୍ କଲେ କ୍ଲାସ୍ ମିସ୍ ହେଇଯିବ। ତ ଏବେ ହିଁ ଯାଇକି ଆଡ୍ଡା 24/7 ଆପ୍ ଡାଉନଲୋଡ୍ କର ଆଣ୍ଡ ବ୍ୟାଚ୍ରେ ଏନରୋଲ୍ କର। ପିଲାମାନେ, ଏବେ ନ୍ୟୁ ଇୟର ପାଇଁ ଅଫର ବି ଅଛି, ସୋ ଜମା ବି ଭୁଲନି।